ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ସପ୍ତମ ଅଧ୍ୟାୟ। ପରୀକ୍ଷିତ ଉବାଚ। କେଉଁ ହେତୁରୁ ଆଙ୍ଗିରସ ଦେବଙ୍କୁ କଲେ ଅବିଶ୍ୱାସ? ନିଜର ଶିଷ୍ୟ ଦେବଗଣେ ବର୍ଜିଲେ ତାଙ୍କୁ କି କାରଣେ? ଏକଥା କହ ମୁନିବର, ଯେବେ କରୁଣା ମୋତେ କର। ଶୁକୋବାଚ। ସୁର କହିବା ଯା ପଚାର, ଯେହେତୁ ଛାଡ଼ିଲେ ଅମର। ଏକ କାଳରେ ପୁରହୁତ ଐଶ୍ୱର୍ଯ୍ୟେ ହୋଇ ବିହ୍ୱଳିତ। ନିରତେ ଅଶନ ମାର୍ଗରେ ପ୍ରବୃତ୍ତ ହେଲେ ସେ ଗର୍ବରେ। ପବନ ବସୁ ରୁଦ୍ରଗଣ ଆଦିତ୍ୟ ଯେତେ ରଘୁପୁଣ। ବିଶ୍ୱଦେବାସାଧ୍ୟ ସହିତେ ଅଶ୍ୱିନୀ କୁମାର ସମତେ। ସିଦ୍ଧଗନ୍ଧର୍ବ ଯେ ଚାରଣ ବ୍ରହ୍ମା ଶଙ୍କର ମୁନିଗଣ। କିନ୍ନର ବିଦ୍ୟାଧର ଗଣ ସେବିତ ଅପସରାମାନ। ପତଙ୍ଗ ଉରଗ ଯେ ଆଦି ସେବନ୍ତି ଯେ ଯାହା ପ୍ରସିଦ୍ଧି। ଶ୍ରୁତି କରନ୍ତି ବନ୍ଦୀଗଣ ଆସ୍ଥାନେ ବସି ମଘବାନ। ଲଳିତେ ହେକୁ ଗୀତ ଗାଇ ଚାମର ଧରି କେ ବିଞ୍ଚଇ। ଚନ୍ଦ୍ରମଣ୍ଡଳ ପ୍ରାୟ ହୋଇ ସେ ଶତ ଛତ୍ର ଶୋଭା ପାଇ। ଅନ୍ୟ ଯେ ପାରିଷଦଗଣ ବିଞ୍ଚନ୍ତି ଘେନି ନବ୍ୟଜନ। ଶଚୀ ସଙ୍ଗତେ ଦେବରାଏ ରତ୍ନ ଆସନରେ ବିଜୟେ। ଏମନ୍ତ ସମୟେ ରାଜନ କହିବା ଶୁଣ ଏକ ମନ। ପରମ ଗୁରୁ ଦେବଙ୍କର ପ୍ରବେଶ ହେଲେ ସେ ସଭାର। ପୂଜିତ ମୁନି ମାନଙ୍କର ବନ୍ଦିତ ସୁରାସୁରଙ୍କର। ତାହାଙ୍କ ପ୍ରତି ଆନ କରି ଅଭିବାଦନକୁ ନ କରି। ଏମନ୍ତେ ମୁନିଙ୍କୁ ଦେଖିଲେ ଇନ୍ଦ୍ର ଆସନୁ ନ ଉଠିଲେ। ସେଠାରୁ ଶୀଘ୍ରେ ଆଙ୍ଗିରସ ମୌନେ ମନ୍ଦିରେ ପ୍ରବେଶ। ଶ୍ରମତେ ଇନ୍ଦ୍ରର ବିକ୍ରୟ ମନେ ଜାଣିଲେ ମୁନି ଏହା। ତାହାଙ୍କ ବିନୁ ସେ ପଣ୍ଡିତ ସ୍ୱର୍ଗର କ୍ଷଣେ ସମରଥ। ତତ୍କ୍ଷଣେ ଇନ୍ଦ୍ର ଜାଣି କରି ଗୁରୁ ଅପରାଧ ବିଚାରି। ଆତ୍ମାକୁ ଇନ୍ଦ୍ର ନିନ୍ଦା କଲେ ଅନେକ ସନ୍ତାପ ପାଇଲେ। ବଡ଼ ସାଧୁପଣ କଲି ମୁଁ ଅଳ୍ପ ବୁଦ୍ଧି କି ପାଇଲି। ଗୁରୁ ଆଚାର୍ଯ୍ୟଙ୍କ ସଭାରେ ନିନ୍ଦିଲି ଐଶ୍ୱର୍ଯ୍ୟ ମଦରେ। ମୁଁ ଦେବମାନଙ୍କ ଈଶ୍ୱର କଲି ଅସୁରଙ୍କ ବ୍ୟବହାର। ଯେ ମହାରାଜା ଚିହ୍ନି ବହି ମନରେ ମତ ଗର୍ବ ବହି। ଧର୍ମଧରତା ଯେଉଁମାନେ ସାଧୁ ପଣ୍ଡିତ ଯେତେ ଜନେ। ତାହାଙ୍କୁ ଦେଖି ନ ଉଠନ୍ତି, ସେମାନେ ଧର୍ମ ନ ଜାଣନ୍ତି। କୁପଥ ଦେଖନ୍ତି ଯେ ଜନ ନରକେ ପହଁନ୍ତି ବହନ। ତାହାଙ୍କ ବୋଲ ଯେ କରନ୍ତି ପାଷାଣ ଭେଳା ଚରନ୍ତି।
ସ୍ୱଭାବେ ଗୁରୁ ଯେ ପାଷାଣ, ତାହାର ଆଶ୍ରୟ ମରଣ। ଏବେ ଅମୀରସ ଗଣଙ୍କର ଆଚାର୍ଯ୍ୟ ଅଗାଧ ବୁଦ୍ଧିର। ସେ ମୂଢ଼ ସେହି ବ୍ରାହ୍ମଣର ପୟରେ ମଣ୍ଡିବ ମୋ ଶିର। ତାହାଙ୍କୁ କରାଇ ପ୍ରସନ୍ନ ଦୁଃଖେ ମୋ ହୋଇବ ବହନ। ଏମନ୍ତ ଚିନ୍ତା ମନେ କରି ଗୁରୁ ଭୁବନେ ଆଗୁସରି। ଗୁରୁ ତା ଆଗମନ ଦେଖି ଗୃହକୁ ଗଲେ ସେ ଉପେକ୍ଷି। ଗୁରୁ ଦର୍ଶନ ନ ପାଇ ଜୟ ଶୋକରେ ଯୁକ୍ତ ହୋଇ ଆତ୍ମାର ଅନୁସଳ ଜାଣି ଚିନ୍ତନ୍ତି ହେଲେ ଚକ୍ରପାଣି। ଅସୁରମାନେ ତାହା ଜାଣି ଶୁକ୍ର ମନ୍ତ୍ରଣା ପରିମାଣି ଦେବଙ୍କ ନାଶ ବିଚାରନ୍ତି, ସ୍ୱଭାବେ ଦୁର୍ମତ ହୁଅନ୍ତି। ତାହାଙ୍କ ବାଣେ ମଘବାନ ଦେବଙ୍କ ଦେହେ ହେଲା କ୍ଷଣ। ବ୍ରହ୍ମା ଛାମୁକୁ ଦେବ ଗଲେ ଏ ସର୍ବ କଥା ନିବାରିଲେ। ଛନ୍ନ ଚିତ୍ତରେ ଦେବଗଣ ନମିଲେ ବ୍ରହ୍ମାଙ୍କ ଚରଣ। ଦୁଃଖିତ ଦେଖି ଦେବଗଣ ସ୍ୱୟମ୍ଭୁ ଅଜ ଭଗବାନ ପରମା କୃପାଯୁକ୍ତ ହୋଇ କିଛି ବହିଲେ ସ୍ନେହ ବହି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।